ଡୋର୍ ଟୁ ଡୋର୍ ଯିବା କଥା, ଏହା ତ ନିରନ୍ତର ଚାଲିଛି, ତା ସହିତ ଆଗକୁ ମଧ୍ୟ ଚାଲିବ। ଯେଉଁ ବିଧାୟକ ପ୍ରାର୍ଥୀମାନେ ଲୋକଙ୍କ ପାଖକୁ ଯାଇକି ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ଆମେ ଯଦି ନୂଆପଡ଼ା କଥା କହିବା, ଆପଣ ଜାଣିଥିବେ ନୂଆପଡ଼ା ଗୋଟେ ବିଧାନସଭା ଆଦିବାସୀ ଡୋମିନେନ୍ସି ଗୋଟେ ବିଧାନସଭା। ଏଠି ଆପଣ ଜାଣିଛନ୍ତି 40%ରୁ ଅଧିକ ଆଦିବାସୀ ଲୋକ ଏଠି ବସବାସ କରନ୍ତି। ଗଣ୍ଡ ସମ୍ପ୍ରଦାୟର ଲୋକ ହେଉ କିମ୍ବା ଶବର, କନ୍ଦ, ଏପରି ବିଭିନ୍ନ ବଞ୍ଜାରା, ଏମିତି ବିଭିନ୍ନ ସମ୍ପ୍ରଦାୟର ଲୋକ 40% ଏଠି ରୁହନ୍ତି ଆଉ ସେମାନଙ୍କର ଭୋଟ ପୁରା ନିର୍ଣ୍ଣାୟକ ଭୂମିକା ନେଇଥାଏ। ଆପଣ ଜାଣିଥିବେ ଗତ ସାଧାରଣ ନିର୍ବାଚନରେ ଯେତେବେଳେ ଘାସିରାମ ମାଝୀ ସ୍ୱାଧୀନ ପ୍ରାର୍ଥୀ ଭାବେ ଛିଡ଼ା ହେଲେ, ସେତେବେଳେ ତାଙ୍କୁ ଆଦିବାସୀ କଲ୍ୟାଣ ମହାସଂଘ ତରଫରୁ ସମର୍ଥନ ମିଳିଥିଲା ଏବଂ 51,000 ଭୋଟ ସେ ପାଇଥିଲେ। ତ ବୁଝିପାରୁଥିବେ, ବର୍ତ୍ତମାନ ନୂଆପଡ଼ାରେ ଯଦି ଆମେ କହିପାରିବା ଆଦିବାସୀ ଭୋଟ ନିର୍ଣ୍ଣାୟକ ଭୂମିକା ନେଇଥାଏ। ଠିକ୍ ସେହିପରି ମହିଳା ଭୋଟରଙ୍କ ସଂଖ୍ୟା ବି ଠିକ୍ ସେମିତି। ଆପଣ ଜାଣୁଥିବେ ଏଠି ଯେଉଁ ମୋହନ ସରକାର ଅଛି, ମୋହନ ସରକାରରେ ଲୋକଙ୍କୁ, ହିତାଧିକାରୀମାନଙ୍କୁ, ମହିଳା ହିତାଧିକାରୀମାନଙ୍କୁ ଯେଉଁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇକି ତାଙ୍କୁ ଲାଭାନ୍ୱିତ କରାଯାଉଛି, ତାକୁ ସଶକ୍ତ କରାଯାଉଛି, ତାର ମଧ୍ୟ ବେନିଫିଟ୍ ଗୋଟେ ପ୍ରକାର ମିଳିପାରିବ ବୋଲି କହିପାରିବା। ଦେଖନ୍ତୁ, ଆମେ ଆଦିବାସୀ ସମାଜର କଥା ଯଦି ଚିନ୍ତା କରିବା, ଆଦିବାସୀ ସମାଜର କଥା ଯଦି କହିବା, ଦେଖନ୍ତୁ ଆଦିବାସୀ କଲ୍ୟାଣ ସଂଘ ଏବେ ବର୍ତ୍ତମାନ ଫାଲେ ଫାଲେ ହେଇସାରିଛି। କାହିଁକିନା ଆଦିବାସୀ କଲ୍ୟାଣ ମହାସଂଘର ସଭାପତି ଯିଏ ଅଛନ୍ତି ଭାନୁପ୍ରତାପ ମାଝୀ, ସେ ବର୍ତ୍ତମାନ ବିଜେଡି ଶିବିରରେ ଅଛନ୍ତି। ସେହିପରି ଯେଉଁମାନେ ଗତଥର ସୋମନାଥ ଖମାରୀ ଏବଂ ଅନେକ ଯେଉଁ ନେତା ଅଛନ୍ତି, ଗତଥର ଯେଉଁ ଘାସିରାମ ମାଝୀ 51,000 ଭୋଟ ଦିଲେବାରେ।
ନିହାତି ବହୁତ ଧନ୍ୟବାଦ। ନୂଆପଡ଼ାରୁ ଆମେ ଅଧିକ ଅପଡେଟ୍ ନେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।